ସାଙ୍ଗମାନେ, ଜୟ ମା ମଙ୍ଗଳା। ଆଜି ଖୁଦୁରୁକୁଣୀ ବା ଲାଷ୍ଟ ପାଳି ଏଇଟା। ତ ଚାଲନ୍ତୁ, ଆଜି ମୁଁ ଦିନରେ କେମିତି ଖୁଦୁରୁକୁଣୀର ଭିଡ଼ିଓ ବା ବିଧି ସବୁ ଦେଖେଇ ନେବି ଆପଣଙ୍କୁ। ଦେଖିନେଲେ ମୋ ପୁଅ ବି ତାଙ୍କ ସହିତ ଫୁଲ ଗୁନ୍ଥିବାରେ ଲାଗିଛି। ସିଏ ସିନା ଫୁଲ ସବୁ ଚୋରି କରିକି ଆଣିଛନ୍ତି, ମୋ ପୁଅ ପାଠି ଗୁନ୍ଥିବାରେ ହେଲ୍ପ କରୁଛି ତାଙ୍କର। ତାପରେ ରାତିର ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଆଗେ ଦିନରେ କେମିତି ପୂଜା ହେଉଛି। ତ ଚାଲନ୍ତୁ, ପ୍ରଥମେ ଏମାନେ ଚୋରି ଚାରି କରିକିରି ଫୁଲତିକ ତୋଳି ଆଣିଛନ୍ତି। ଚୋରି ନ କଲେ ସେଟା କ'ଣ ଖୁଦୁରୁକୁଣୀ? ଚୋରି କରିକିରି ଏ ଫୁଲତିକ ତୋଳି ଆଣିଛନ୍ତି। ଦେଖନ୍ତୁ, ସବୁରେ ବାଲୁଙ୍କା ଦେବା ଯିବା ପାଇଁକା ଆମର ଓଲୁଅ ଗଛରେ ବାଲୁଙ୍କା ତିଆରି ହୁଏ। ବାଲୁଙ୍କା ଆଣି ତାକୁ ଭଲ ଭାବରେ ସଜେଇ ଦେଇଛନ୍ତି। ତାପରେ ପୋଖରୀଠି ଯାଇକି ତାକୁ ମାଟି ଦେଇକିରି ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛନ୍ତି। ସଜେଇ ଦେଇକି ଦେଖନ୍ତୁ, ତାଙ୍କୁ ଭଲ ଭାବରେ ବ୍ରସ୍ ଦାନ୍ତ ଘଷେଇ ଦେଇଛନ୍ତି। ତାପରେ ସିନ୍ଦୁର ଲଗେଇ ଦେଇଛନ୍ତି, ଭୋଗ ଦେଇଛନ୍ତି, ଧୂପକାଠି, ଯେମିତି ବିଧି ପୂଜା ସେମିତି କରିଛନ୍ତି। ସଜବାଜ ହୋଇ ସୁନ୍ଦରୀ ତପୋଇମାନେ ବା ବାଳିକାମାନେ ଆସି ପୂଜା କରି ମୁଣ୍ଡିଆ ମାରିବାରେ ଲାଗି ପଡ଼ିଲେ। କିଏ ଟିକେ ଯାଇକି ପୋଖରୀରେ ଖେଳି ଆସିଲେ। ତାପରେ ପୂଜା ଆମର ଏବେ ଚାଲିଛି। ଏବେ ପୋଖରୀଠି ପୂଜା ସରିଗଲା। ଏବେ ବାପସ ଘରକୁ ଗଲୁ। ମୋ ଗୁନୁ ଟିକେ ଗାଡ଼ିରେ ଏପଟ ସେପଟ ହେଇକିରି ବୁଲିଗଲା, କହୁଥିଲା କାଖ ହେବା ପାଇଁ। ମୁଁ କହିଲି, ନା, ତୁ ଗାଡ଼ିରେ ବସିକି ଆସିଛୁ, ଗାଡ଼ିରେ ବସିକି ଚାଲ। ତାପରେ ଶନିବାରଠୁ ଏସବୁ କତା ହାରିକା ଛଡ଼ିଆ ଛଡ଼ି ହେଇଯାଇଥିଲା। ଏ କତାର ଭିଡ଼ିଓ ମୁଁ ଛାଡ଼ି ନଥିଲି, ତ ଏକାଥରକେ ଛାଡ଼ିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ସବୁ କତା ଛଡ଼େଇକିରି ମାମା ହାରିକା ହେଲ୍ପ କରିଦେଉଛନ୍ତି। ମାମା, ବଡ଼ ମାମା, ମା ସମସ୍ତେ କୋଠି ପିଲା ମିଶି କତା ଛଡ଼େଇ ତାକୁ ବାନ୍ଧିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏବେ ଦୁହୁଡ଼ି ପୁରା ପରଫେକ୍ଟ ତିଆରି ହେଇଗଲା। ତାକୁ ଆମ ବାବା ତାକୁ ଟିକେ କ'ଣ କରୁଛନ୍ତି ନା, ଯେଉଁ ମୋବିଲି ଥାଏ, ସେ ମୋବିଲିକୁ ଆଣି ବାବାର ଗୁଡୁର ତାକୁ ମୋବିଲ ଢାଳିକି ଭିଜେଇବାରେ ଲାଗି ପଡ଼ିଛନ୍ତି। ମୋବିଲଟା ନ ଭିଜିଲେ ଜଳିବ କେମିତି ଦୁହୁଡ଼ି? ଆମର ତ ଏମିତି ହିଁ ଦୁହୁଡ଼ି ହୁଏ, ଆପଣଙ୍କ ଆଡ଼େ କେମିତି ହୁଏ?
ଛେଳିକି ପାଇବି ତପୋଇକି ବସାଇଲେ, ସମସ୍ତ ଫଳ ଦେଇଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି, ମାଗୋ ମଙ୍ଗଳା, ତୁ କାମାକ୍ଷୀ, ତୋତେ କି ମୁଁ ସେବା କରୁନାହିଁ। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ଦେବେ। ଏମନ୍ତେ ବିଚାରି ମନରେ ଛେଳି ନିମନ୍ତେ ଗଲା କରି, ବାଟେ ଭେଟିଲା ବରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି ମନରେ।
ତାପରେ ଆମେ ପୁରାଣତିକ ପଢ଼ିଦେଲୁ। ପଢ଼ିକି ଦେଖନ୍ତୁ, ଆମର ଏମିତି ସଜାବଟ ହେଇଯାଇଛି। ତାପରେ ଲକିର ମାମାଲିର ପଢ଼ିଲେ, ତାର ପଢ଼ାପଢ଼ି କରିଦେଲେ ବହି। ତାପରେ ବହି ପଢ଼ିକିରି ଆଉ କିଛି ସୁନ୍ଦରୀ ବାଳିକାମାନେ ଯାଇକିରି ଫଟୋ ଉଠାଇବାରେ ଲାଗି ପଡ଼ିଲେ। ଦେଖନ୍ତୁ, ସବୁ ଏବେ ଫଟୋ ଉଠାଇବାରେ ଲାଗି ପଡ଼ିଛନ୍ତି। ଚୁଡ଼ା ଘଷା ହେଇକି ଆମର ଏବେ ଆସିଲା ହାରି। ସେ ଭିତରେ ମୋ ପୁଅ ଟିକେ ଡ୍ୟାନ୍ସ କରିଦେଲା। ଦେଖନ୍ତୁ, ତାର ଡ୍ୟାନ୍ସ ନ କହିଲେ ନ ଚଳେ। ଓହ, କି ଡ୍ୟାନ୍ସ ମୋ ପୁଅର! ତାପରେ ଏମାନେ କହିଲେ, ଆମ ବହି ପଢ଼ା ଚଳିଲା, ଦିଦି ଟିକେ ଫଟୋ ଉଠେଇଦେ। ମୁଁ ତାଙ୍କର ଟିକେ ଫଟୋ ଉଠେଇଦେଲି। ତାପରେ
ଆରେ ହଁ, ବୁଲ। ମୋ ଫୋନକୁ ଟିକେ ନା।
ଏବେ ଆମ ସାତ ବୋହୂ ଯାକ ଦୁହୁଡ଼ି ପୂଜା କରିବାରେ ଲାଗି ପଡ଼ିଲେ। ଦୁହୁଡ଼ି ପୂଜା ତ ଆମର ଏମିତି ହିଁ ହୁଏ। ସାତ ଘର ବୁଲିକି ତାପରେ ଦୁହୁଡ଼ି ଜଳାଇବାରେ ଲାଗିଲେ। ତାପରେ ଏବେ ଝୁଣା ମାରିବା ଷ୍ଟାର୍ଟ ହେଇଯିବ।
ପୁଅ, ସେଇଠି ସେଇଠି ପୁଅ। ହଁ, ବନ୍ଦେଇ ଦେ, ବନ୍ଦେଇ ଦେ। ଆଉ ଜଳିବ, ତଳେ ଥୋଇଦିଅ। ଦୀପ ଆଣିଦେ ଝିଅ, ଦୀପ ଆଣିଦେ ଘରକୁ।
ତାପରେ ନନା ଥିଲେ, ସେ ଏବେ ବଡ଼ ଦୁହୁଡ଼ି ଲାଗିଲା। ଇଏ ତ ଛୋଟ ଦୁହୁଡ଼ି ପୂଜା ହେଇଗଲା। ବଡ଼ ଦୁହୁଡ଼ି ଅନ୍ୟ ବାଉଁଶରେ ଆଉ ଗୋଟେ ଦୁହୁଡ଼ି ଲାଗିକିରି ଆଗେ ଉପର ଆଡ଼ୁ ଲଗାଯାଏ, ନହେଲେ ତଳ ଆଡ଼ୁ ଜଲ୍ଦି ଯଦି ଲାଗିବ ତାହେଲେ ଦୁହୁଡ଼ି ପଡ଼ିଯିବ। ଦେଖନ୍ତୁ, ଏବେ ସେ ତପୋଇ ସାତ ବୋହୂଙ୍କର ନାକ କାଟିବାରେ ଲାଗିଲା। ଦେଖନ୍ତୁ, ଆମର କେମିତି ନାକ କଟା ଆରମ୍ଭ ହେଇଗଲା। ତାପରେ ସାନ ବୋହୂ ଟିକେ କାଖ କରିଦେବ, କାହିଁକିନା ସିଏ ତ ତାକୁ ବେଶୀ ହଇରାଣ କରିନଥିଲେ। ଦେଖନ୍ତୁ, ଏବେ ସବୁ ନାକ କଟାକଟି ସରିଗଲା, ଏବେ ଝୁଣା ମାରିବା ଷ୍ଟାର୍ଟ ହେଇଗଲା। ଆମର ତ ଏଇଭଳିଆ ବାଉଁଶରେ ଝୁଣା ମରା ହୁଏ।
ଲିଜା, ମେଞ୍ଚେ ଧରିକି ଫୋପାଡ଼େ।
ତ ଆପଣଙ୍କ ଘର ଆଡ଼େ କେମିତି ଝୁଣା ମାରନ୍ତି ତାହେଲେ କହିବେ। ଦେଖନ୍ତୁ, ଏମିତି ଝୁଣା ମାରିବାରେ ଲାଗିଗଲା। ତାପରେ ମୁଁ ବି ଟିକେ ଝୁଣା ମାରିବାରେ ଲାଗି ପଡ଼ିଲି ସେମାନଙ୍କର ସହିତ। ଦେଖନ୍ତୁ, ଆମର ତ ଏଇଭଳିଆ ଝୁଣା ମରା ହୁଏ। ମୁଁ ତ ଫଟୋଗ୍ରାଫର ଅଛି, ଆଉ ଏମାନଙ୍କର ଫଟୋ ଖାଲି ଉଠେଇବି, ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ, ସୁନ୍ଦରୀ ବାଳିକାମାନେ ଏବେ ଆମର ଯେଉଁ ଝୁଣା ମାରିବାରେ ଲାଗି ପଡ଼ିଛନ୍ତି। ଏବେ ଆମର ଭୋଗ ବଣ୍ଟା ହେଇଗଲା, ପୂଜା ବି ସରିଗଲା। ଏବେ ଆମର ବାଲକୁନି ଉଜିଆ ହେବେ। ଆଉ ଆମର ତ ଚେକି ହୁଏ। ଦେଖନ୍ତୁ, ଚେକି ବି ଥୁଆ ହେଇଛି ସାଇଡ଼୍ରେ, ଦେଖିପାରୁଥିବେ ଚେକା ଥୁଆ ହୋଇଛି। ଚେକା କରାଯାଏ ଆମର ଫୁଲରେ, ଆଉ ଚେକା ବି ବସିଆ ହେବ।
ଏ ବ୍ରତ ସବୁ ଦିଅ ବ୍ରତ।
ତାପରେ ବାଲକୁନି ଉଜିଆ ହେବ। ପିଲା ଆମର ସବୁ ଚେକା ଦେଖନ୍ତୁ ଟେକିକିରି ଥୋଇଦେଲେ। ଏବେ ଉଜେଇବାକୁ ଯିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଖୁଦୁରୁକୁଣୀର ବିଧି ଆମର କେମିତି ଲାଗିଲା, ତ ଆପଣ କମେଣ୍ଟରେ ନିହାତି କହିବେ।
ଧରିଛନ୍ତି ବା ଦୂଡ଼ି ହେଇଠି କିଏ ଗୋଟେ ନେଲା ଏଇନା ଧଇଲା।
ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଇଏ ଆମର ଚେକା ଆଉ ଇଏ ଆମର ମା।
ଆମର ଗୋଟେ ଦୁହୁଡ଼ି ନେଲଟି ପୋତିବା ପାଇଁ, ଆଉ ନେଲନି ଝୁଣା।
ପୁଣି ଆଉ ବର୍ଷେ ଗଲେ ପୁଣି ଖୁଦୁରୁକୁଣୀ।
ହଁ। ନା, ମୋ ପୁଅ ହାଲିଆ ହେଇଗଲାଣି।
ଭାରି ମନ ଦୁଃଖ ଲାଗେ, କାହିଁକିନା ଖୁଦୁରୁକୁଣୀରେ କେତେ ମଜାମସ୍ତି ହୁଏ, ସମସ୍ତେ ଏକାଠି ହେଇଥାନ୍ତି।
ନା, ସିଏ କଣ ଝିଅ ଛୁଆ।
ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କହିବେ। Tata, bye bye, good night ସମସ୍ତଙ୍କୁ।
ଏ ଚୁଇଁ, ପୁଣି ତୁ ଆଇଲୁ? ତୋତେ ଆମ କୁକୁର କେମିତି ଦେଖିନି?